ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ହରିହର ନୋଡାଲ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ମିଶ୍ର ଶିକ୍ଷୟିତ୍ରୀ ଶୈଳବାଳା ଦେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ଗୁରୁଙ୍କୁ ଏନ୍ସିସି ବିଦ୍ୟାର୍ଥୀମାନେ ପ୍ୟାରେଡ୍ ମାଧ୍ୟମରେ ପାଛୋଟି ଆଣିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ରସେନ ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଧ୍ରୁବଚରଣ ପ୍ରଧାନ, ସିଆର୍ସିସି ଦାଶରଥୀ ଶତପଥୀ, ବିଦ୍ୟାଳୟ ପରିଚାଳନା ସଭାପତି ଆଲୋକ କୁମାର ପ୍ରଧାନ, ଆଲୁମିନି ଅଧ୍ୟକ୍ଷ ମେରୁଧର ଦଳାଇ, କ୍ଲଷ୍ଟର ଶିକ୍ଷକ ପ୍ରତିନିଧି କୃତିବାସ ବଳବନ୍ତରାୟ, ଶିକ୍ଷକ ପ୍ରତିନିଧି ଯୁଧିଷ୍ଠିର ପଲାଇ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର କୁନି କୁନି ଶିକ୍ଷାର୍ଥୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ ଏବଂ ନୃତ୍ୟ ପରିବେଷଣ କରିଥିଲେ। ବିଦାୟୀ ଗୁରୁଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁଙ୍କ ଗୁଣଗାନ କରିଥିଲେ। ମାଲୁଦ ଶିକ୍ଷା ସର୍କଲ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରବୀଣା ଦାସ ଗୁଣଗାନ କରିବା ସହ ଉପହାର ପ୍ରଦାନ କରିଥିଲେ। ଗୁରୁଦ୍ୱୟଙ୍କୁ ଶିକ୍ଷକ ଛାତ୍ରଛାତ୍ରୀମାନେ ଉପହାର ମାନପତ୍ର ପ୍ରଦାନ କରିଥିଲେ। ପଣସପଦା ହରିହର ନୋଡାଲ ବିଦ୍ୟାପୀଠ ଦୁଇଜଣ ଆଦର୍ଶ ଗୁରୁଙ୍କୁ ଶିକ୍ଷାଦାନରୁ ହରାଇଥିବା ଅତିଥିମାନେ କହିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।